ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ kitchen granite installation full process ଦେଖେଇବି। ଏଠି ଯେଉଁ ପଟି କଟା ହେଇଛି, କେତେ ଇଞ୍ଚର ଏବଂ କେମିତି କେମିତି ପ୍ରୋସେସ୍ ହେଇଛି, ପୁରା ଡିଟେଲ୍ସ କହିବି। ଏ ଭିଡ଼ିଓଟା ଦୁଇଟା ପାର୍ଟରେ ଆସିବ, କାରଣ ଲମ୍ବା ହେଇଯିବ ଗୋଟେ ପାର୍ଟସ କଲେ। ଦେଖନ୍ତୁ, ବର୍ତ୍ତମାନ ଏହାକୁ କଟିଂ କରିନେଲି ସ୍ଲାବଟାକୁ, ଆଉ ଏଇଟା ଆମେ ବର୍ତ୍ତମାନ ଲଗେଇଦେବା। ଏଠି କିଚେନ୍ର ଚଉଡ଼ା ବର୍ତ୍ତମାନ ଅଛି ଇଏ 2 ଫୁଟ, ତେଣୁ ଆମେ ଏହାକୁ 2 ଫୁଟର ଗ୍ରାନାଇଟ୍ କାଟି ନେଇଛୁ। ଏଠି ଯେଉଁ ସିଙ୍କ ଦେଖୁଛନ୍ତି, ଏଇଟାକୁ ଆମେ ପରେ କଟିଂ କରିବା। ଆପଣ ଚାହିଁଲେ ଏକାଥରେ କାଟିପାରିବେ। ମୁଁ ପରେ କାଟେ, କାରଣ ଏଇ ଯେଉଁ ଜିନିଷ ଭାଙ୍ଗିଯିବ ଟେକିକି ଆଣିଲା ବେଳକୁ, ତେଣୁ ପରେ କାଟିଲେ ଏଇଟା ସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ସ୍ଲାବକୁ ଲଗେଇଦେଲି। ଏଠି କିଚେନ୍ର ଗ୍ୟାସ୍ ପାଇପ୍ ହୋଲ୍ ମଧ୍ୟ କରିଦେଲି। ଦେଖନ୍ତୁ, ବର୍ତ୍ତମାନ ଡିଜାଇନର କାମ ଆସିବ। ଯେଉଁ ଆମର ଆପଣ ପଟି ଲଗା ହୁଏ ସାମ୍ନାରେ, କିଚେନ୍ ସାମ୍ନାରେ ଯେଉଁ ପାଣି ନ ଗଡ଼ିବା ପାଇଁ ପଟି ଦିଆହୁଏ, ସେଇଟାର କାମ ବର୍ତ୍ତମାନ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏ ଯେଉଁ ଜଏଣ୍ଟ ଆସୁଛି, ଏ ଜଏଣ୍ଟରେ ବହୁତ ମିସ୍ତ୍ରୀ ଛାଡ଼ି ଦିଅନ୍ତି, ଯେଉଁଟାକି ଧଳା ଦେଖାଯାଏ ସିମେଣ୍ଟ ପଶେଇ। କିନ୍ତୁ ଆପଣ ଚାହିଁଲେ ସେଠି ଆରାଲାଇଟ୍ରେ ଯେଉଁ ବ୍ଲାକ୍ କଲର୍ ଆସୁଛି, ସେ ବ୍ଲାକ୍ କଲର୍ ଦେଇକି ସେ ଜଏଣ୍ଟରେ ଯଦି ଲଗେଇବେ, ଆପଣଙ୍କର ସେ ଯେଉଁ ଜଏଣ୍ଟଟା ଧଳା ଦେଖାଯିବ ନାହିଁ। ଆଉ ଯେଉଁ ଗ୍ରାଉଟ୍ ଦେଉଛନ୍ତି, ସେ ବି କିଛି ଦିନ ପରେ ଖରାପ ହେଇଯିବ। କିନ୍ତୁ ଯଦି ଆରାଲାଇଟ୍ ସାଥିରେ ବ୍ଲାକ୍ ଅକ୍ସାଇଡ଼୍ ମିଶାଇକି ଦେଉଛନ୍ତି, ତାହେଲେ ସେ କଲର୍ଟା ସବୁଦିନ ପାଇଁ ରହିବ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଡିଜାଇନ୍ କରିବା ଟାଇମ୍ ଆସିଗଲା। ଏଠି ଯେଉଁ ପଟି ଆମେ କାଟିଛୁ, ଏଇଟା 3 ଇଞ୍ଚର କଟା ହେଇଛି। ଆପଣ 2.5 କିମ୍ବା 3 ଇଞ୍ଚର କାଟିପାରିବେ। 3 ଇଞ୍ଚର କାଟିଲେ ଭଲ, ଟିକେ ଭିତରକୁ ଯିବ ଆଉ ବହୁତ ରହିବ ଷ୍ଟ୍ରଙ୍ଗ ହେଇକି। ବର୍ତ୍ତମାନ ଦେଖନ୍ତୁ, ଇଏ 3 ଇଞ୍ଚର ପଟି ମୁଁ କାଟିକି ଲଗେଇଦେଲି ଦୁଇପଟ ସାଇଡ଼୍ରେ। ଲଗେଇଦେଲା ପରେ ବର୍ତ୍ତମାନ ଏ ଯେଉଁ ବ୍ରାସ୍ ପଟି ଆପଣଙ୍କର ମିଳୁଛି, 2 ଫୁଟିଆ ହେଉ କିମ୍ବା 4 ଫୁଟିଆ ହେଉ, ଆପଣ ଏଠିରେ ତିନିଟା ଲାଇନ୍ ବ୍ୟବହାର କରିବେ। ତିନିଟା ଲାଇନ୍, ତିନିଟା ଦେଲେ ଏଇଟା ଆପଣଙ୍କର ଗ୍ରାନାଇଟ୍ର ମୋଟା ଆସିଯିବ। ଯେତିକି ଗ୍ରାନାଇଟ୍ ମୋଟା, ସେତିକି ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ତିନିଟା ଲେଖା ପଟି ମୁଁ ଦୁଇ ପଟେ ଲଗେଇ ଦେଉଛି। ଆପଣ ଚାହିଁଲେ ଏକୁ କାଟିକିରି ମଧ୍ୟ ୟା ଜାଗାରେ ଅନ୍ୟ ପଥର ଯଦି ଅଛି, ହ୍ୱାଇଟ୍ କଲର୍ର କିମ୍ବା ଅନ୍ୟ କଲର୍, ଯେକୌଣସି ଡିଜାଇନ୍ ଦେଇପାରିବେ ଆ ଦେହରେ ବନେଇକି। ଏଇଟା ମୋ ପାଖରେ ବ୍ରାସ୍ ପଟି ଅଛି, ବ୍ରାସ୍ ପଟିରେ ଲଗେଇଦେଲି, କାରଣ ବ୍ରାସ୍ ପଟି ରେଡ଼ିମେଡ଼୍ ମିଳୁଛି, ଏଥିରେ ବେଶୀ ସମୟ ହେଲା। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଯେଉଁ ପାଣି ପଟି ଲଗା ହେବ, ସେଇଟା ବର୍ତ୍ତମାନ ଲଗାଉଛୁ। ସେଥିପାଇଁ ଆମେ ଆରାଲାଇଟ୍ର ଅଠା ବ୍ୟବହାର କରୁଛୁ। ଆପଣ ଚାହିଁଲେ ଯେକୌଣସି କମ୍ପାନୀର ଅଠା ବ୍ୟବହାର କରିପାରିବେ। ଆରାଲାଇଟ୍ର ଏଇଟା ଷ୍ଟାଣ୍ଡାର୍ଡ଼ ଅଠା। ଦେଖନ୍ତୁ, ଏଇଟା ଆମେ ଲଗେଇଦେଲୁ, ଯେଉଁଟା ହାଫ୍ ଇଞ୍ଚ ଉପରକୁ ଉଠିକି ରହିବ। ଆଉ ଏଠି 45 ଡିଗ୍ରୀ କଟିଂ କରିକି ଆମେ ପଟି ଲଗେଇଦେଲୁ ବର୍ତ୍ତମାନ। ଆଉ ଏଇଟା ବହୁତ ବଢ଼ିଆ ଲେଟେଷ୍ଟ ଡିଜାଇନ୍। ବର୍ତ୍ତମାନ ଏଇ ବଢ଼ିଆ ଲୁକ୍ ଆସେ ୟାର। ଏଇଟା ଦେଖନ୍ତୁ, ବର୍ତ୍ତମାନ ସିଙ୍କ ଫିଟିଂ କଲାବେଳେ ବହୁତ ମିସ୍ତ୍ରୀଙ୍କୁ ପ୍ରୋବ୍ଲେମ୍ ଆସେ, କାରଣ ସିଙ୍କର କ୍ୱାଲିଟି ବେଳେବେଳେ ଭଲ ଆସେ ନାହିଁ। ଯେଉଁ କମ୍ ଦାମିକିଆ ସିଙ୍କ କିଣି ଆଣନ୍ତି, ସେଟାର କ୍ୱାଲିଟି ଭଲ ଆସେ ନାହିଁ। ଏଇଠି ମିସ୍ତ୍ରୀଙ୍କର ବହୁତ ଗଡ଼ବଡ଼ ହେଇଯାଏ, କାରଣ ଆମେ ଯେତେବେଳେ ଓଲଟା ରଖିକି ୟାକୁ ମାପ ନେଉ, ତାକୁ ପୁଣି ଆଉ ଥରେ ସିଧା କରି ବସେଇଲା ବେଳକୁ ପ୍ରୋବ୍ଲେମ୍ ହୁଏ। ତେଣୁ ଏଟାକୁ ଆପଣ ମାର୍କିଂ ଯେତେବେଳେ କରିବେ, କାଟିବେ ଟିକେ ଛୋଟ କରିକି, ମାର୍କିଂରୁ ଭିତରକୁ କାଟିବେ, ପରେ ତାକୁ ଘଷିକି ଆଡ଼ଜଷ୍ଟ କରିପାରିବେ। କାରଣ ଇଏ ଯଦି ଭଲ କ୍ୱାଲିଟିର ସିଙ୍କ ନହେଲା, ଏଥିରେ ନିଶ୍ଚୟ ପ୍ରୋବ୍ଲେମ୍ ହେବ, ବହୁତ ମିସ୍ତ୍ରୀଙ୍କୁ ହୁଏ। ଆଉ ଏଥିପାଇଁ ଆପଣ ଟିକେ ଛୋଟ କରିକି ଯେଉଁ ମାର୍କିଂ କରିଥିବେ, ତାକୁ ଭିତରକୁ ଟିକେ କାଟିବେ, ବଡ଼ କରି କାଟିବେ ନାହିଁ। କାରଣ ହାତରେ ଥିଲେ ଆପଣ ଘଷିକି ତାକୁ ଆଡ଼ଜଷ୍ଟ କରିପାରିବେ। ଯଦି ଏକାଥରେ ବଡ଼ କରି କାଟି ଦେଇଛନ୍ତି, ସେତେବେଳକୁ ଅସୁବିଧା ହେବ। ତେଣୁ ଏଟାକୁ ଧ୍ୟାନ ରଖିବେ, ଯଦି ସିଙ୍କର କ୍ୱାଲିଟି ଭଲ ନାହିଁ, ତାହେଲେ ଟିକେ ଛୋଟ କରିକି କାଟିବେ ମାର୍କିଂରୁ, ତାପରେ ଘଷିକି ତାକୁ ଆଡ଼ଜଷ୍ଟ କରିହେବ। କାରଣ ସେ ରାଇଟ୍ ଆଙ୍ଗଲରେ ନଥାଏ। ଯେଉଁ ଲୋ କ୍ୱାଲିଟିର ସିଙ୍କ ଆସେ, ସେ ରାଇଟ୍ ଆଙ୍ଗଲରେ କେବେ ବି ନଥାଏ। ସେଗୁଡ଼ା ହାତରେ ବାଡ଼େଇକି ବଙ୍କା କରି ତାକୁ ମୋଡ଼ିକି କରନ୍ତି ଷ୍ଟିଲ୍କୁ। ତେଣୁ ଏଥିରେ କ୍ୱାଲିଟିରେ ଠିକ୍ ରହେ ନାହିଁ। ତେଣୁ ଗୋଟେ ସେଇଟା ଠିକ୍ରେ ଫିଟିଂ ହେବ ନାହିଁ। ତେଣୁ କାଟିଲା ବେଳେ ଟିକେ ଛୋଟ କରିକି କାଟିବେ। ଏ ଦେଖନ୍ତୁ, ବର୍ତ୍ତମାନ ମୋର ପୁରା ବଢ଼ିଆ ଫିଟ୍ ହେଇଗଲା, କାରଣ ମୁଁ ଏକାଥରକେ ତାକୁ ଫୁଲ୍ କଟିଂ କରିନଥିଲି, ଛୋଟ କରି କଟିଂ କରିଥିଲି ଆଉ ତାକୁ ଘଷିକିରି ମୁଁ ଆଡ଼ଜଷ୍ଟ କରିଦେଲି। ବର୍ତ୍ତମାନ ଦେଖନ୍ତୁ ଫାଇନାଲ୍ ଲୁକ୍।